ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଓ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ କୋରାପୁଟ ଜିଲ୍ଲା କଂଗ୍ରେସର ଦିନିକିଆ ଜିଲ୍ଲା ବନ୍ଦ ଡାକରା। ଆସନ୍ତା 9 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଚକ ଅଖ ବନ୍ଦ ରହିବ। ଏନେଇ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀ ଜୟପୁରରେ ଏକାଠି ହୋଇ ବନ୍ଦକୁ ସଫଳ କରିବାକୁ ରଣନୀତି କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଜମି ଚିହ୍ନଟ ହେବା ସହ ଅସ୍ଥାୟୀ କ୍ୟାମ୍ପସ ପାଇଁ 40 ଲକ୍ଷ ଟଙ୍କା ଜିଲ୍ଲା ପ୍ରଶାସନ ବ୍ୟୟ କରିଛି। ତଥାପି କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏହାକୁ ନେଇ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଏ ପରିପ୍ରେକ୍ଷୀରେ ଯାହା ଜଣା, ଏଇଠି ANM ଠୁ ଆରମ୍ଭ କରିକିରି ନର୍ସ ପର୍ଯ୍ୟନ୍ତ, ଷ୍ଟାଫ୍ ନର୍ସ ପର୍ଯ୍ୟନ୍ତ ଏଇଠ ପିଲା କୃତିତ୍ୱ ତାଙ୍କର ପାଇ ପଢ଼ିଥିଲେ ସୁଦ୍ଧା ଏଇଠ ପିଲାଙ୍କୁ ANM ଚାକିରି ମିଳୁନି କି ନର୍ସ ଚାକିରି ମିଳୁନି। କୌଣସି ଚାକିରି ନା ମେଡ଼ିକାଲ କଲେଜରେ ମିଳୁଛି ନା ଜିଲ୍ଲା ହସ୍ପିଟାଲରେ ମିଳୁଛି। ଲୋକାଲ ପିଲାଙ୍କୁ ନିଯୁକ୍ତି ନାହିଁ।